ଆପଣ ଗୋଟେ କଥା ଜାଣିଛନ୍ତି, ଯୋଉ ଭାଉଜକୁ ଆମ ଶଳା ଭାଇ ବାହା ହେଇଛନ୍ତି, ସେ ଗୁପଚୁପ ତିଆରି କରିବା ପାଇଁ ଜାଣିଛନ୍ତି, କାହିଁକି ନା ତାଙ୍କ ଭାଇଙ୍କର ଗୁପଚୁପ ଦୋକାନ ଅଛନ୍ତି, ସେ ଗୁପଚୁପ ବିକନ୍ତି, ଇଏ ତିଆରି କରିକି ଦିଅନ୍ତି। ଆଜି ସେଥିପାଇଁ ଆମ ନୂଆ ଭାଉଜ ଗୁପଚୁପ ତିଆରି କରିବେ, ଆମେ ଖାଇବା। ତ ସେଥିପାଇଁ ପୁରା ଗୁପଚୁପ କେମିତି କ'ଣ ତିଆରି ହେଉଛି, ପୁରା ପ୍ରୋସେସଟା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ବି ଚାହିଁଲେ ପୁରା ପ୍ରୋସେସଟାକୁ ଦେଖିକି ଘର ପାଖରେ ତିଆରି କରି ଖାଇବେ। ଓକେ, ଗୁପଚୁପ କେମିତି କ'ଣ ଟେଷ୍ଟ ହେଉଛି ସେଟା ତ ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ ମାରନ୍ତୁ। କ'ଣ କହିଲେ? ମୋ କଥାରେ ଲାଇକ୍ କରିବେନି? ଠିକ୍ ଅଛି, ଗେଲି ଡିପାର୍ଟମେଣ୍ଟ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ନ୍ୟ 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 ନ୍ୟ। ବର୍ତ୍ତମାନ ଟାଇମ୍ 4ଟା ଉପରେ ହେଲାଣି, ଖରା ବି ଅଳ୍ପ ଅଳ୍ପ ଅଛି ଏବେ। ଚାଲନ୍ତୁ ଘରକୁ ଯିବା। ଏଇଠି ଗୋଟେ ଅନ୍ଧାର କଣା ଜାଗାରେ ବସିଲେ ଆସିକି, ଯେଉଁଠିକି ଅଳ୍ପ ଅଳ୍ପ ଦେଖାହବ। ସବୁ ଜିନିଷ ଆସିଛି, ଦେଖିଦିଅନ୍ତୁ।
ଅଟା ଆଣିବି।
ହଁ, ଅଟା ମଇଦା ହେରିକା ସବୁ ଅଛି ପରା।
ଆଉ ଅଟା କାଇଁ?
ଭାଉଜ ପୁରା ଗୋଟେ ଏତିକି ଲମ୍ବା ଲିଷ୍ଟ କରି ଦେଇଥିଲେ, ସେ ଲିଷ୍ଟ ହିସାବରେ ଜିନିଷ ଆସିଛି। ଏଇ ମା ଆସିଲେଣି ସେପଟୁ। କେମିତି କ'ଣ କେତେ ଯେଉଁ ଦିଆହେଉଛି ଭାଗ ମାପ, ସେଇଟା ବି ଆପଣ ଦେଖିଦିଅନ୍ତୁ। ଯଦି ଚାହିଁବେ ଘରେ ତିଆରି କରିବେ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଇନଷ୍ଟାରେ ମେସେଜ୍ କରିବେ, ମୁଁ ଭାଉଜଙ୍କ ସହିତ କଥା କରିଦେବି।
ଏଇ ପକେଟ ଅଟାଟା ଆଣିଛ।
ଏ ହେ ହେ।
ଏଇ ଅଟା ଆମେ ଫୁଲିବ ବଢ଼ିଆ।
ଏଇଟା ଫର୍ଚୁନ୍, ଦାମିକିଆ ଫର୍ଚୁନ୍। ଓକେ।
ଗୋଟେ ଗ୍ଲାସ୍।
ଆଉ ଟିକେ ଆଲୁଅକୁ ବସୁନ, ଅନ୍ଧାର ହେଇଯାଉଛି।
ଛୁରୀ ଆଣିଲୁନି?
ହଁ, ଅପା ଡାକିଲେଣି ଭାଉଜକୁ। ଆଉ ହଉ, ଯାଅ।
ଛୁରୀ।
ମୁଁ ଚିରି ଦେଇଛି।
ଛୁରୀ ଆବଶ୍ୟକ ଅଛି ଯେ କଟାକଟି ହବ।
ହଁ, ଫର୍ଚୁନ୍ ଅଟା ଦରକାର ନା କ'ଣ?
ହୁଁ।
ଗ୍ଲାସ୍ ମାପ ଦେଖିଦିଅନ୍ତୁ, ଅଧିକ ଟିକେ କରିବ।
ଅଧିକ କରିବା।
ହଁ।
ତୋ ମାପ ତ ଥିବ କାଠୁ।
କାହିଁକି ନା ମୁଁ ତ ସେମିତି ବେଶୀ ଖାଏନି, ଏ ବୋଉ ହେରିକା ଖାଇଦେବେ ଅଧିକ, ପାଇବନି ପୁଣି ସମସ୍ତଙ୍କୁ।
ମୁଁ ବି ଖାଇବି।
ଫୁଲ୍ କରିବ।
ହୁଁ।
ଅଟା ଗୋଟେ ଗ୍ଲାସ୍ ଫୁଲ୍ ନିଆଗଲା।
ବୋଉ ଖାଇଦେ ଆଉ ସାଙ୍ଗ ମୋ। ବୋଉ ଖାଇଦେ ବହୁତ।
ଏଇଟା ମଇଦା ନା?
ହୁଁ।
ହଁ। ଫାଷ୍ଟ ଅଟା ଗୋଟେ ଗ୍ଲାସ୍ ଦିଆହେଲା, ତାପରେ ଏବେ ମଇଦା ଗୋଟେ ଗ୍ଲାସ୍।
ମଇଦା।
ବାସ୍, ଫୁଲ୍ ଫୁଲ୍ ମିଶିଲା।
ଆଉ ଆଉ ଗୋଟେ ଗ୍ଲାସ୍।
ଆଉ ଗୋଟେ ଗ୍ଲାସ୍, ମାନେ ମଇଦା ଭାଗଟା ଅଧିକ ରହିବ।
ହୁଁ।
ଓକେ।
ଏଇଟା ଟିକେ ଫୁଲେଇବ ନା।
ହଁ, ଓକେ। ଗୁପଚୁପ ଦୋକାନୀ ମାନେ ଏବେ ମୁଢ଼ି ଖାଇକି ବଞ୍ଚିବ। ସମସ୍ତେ ତ ତିଆରି କରି ଖାଇଦେବେ, ତାଙ୍କ ପାଖରୁ ଖାଇବ କି?
ଆମେ ସେ କାହାକୁ ବି ବତଉନୁ।
ଏଇ ଦେଖ କେମିତି କହୁଛନ୍ତି, ଆମେ କାହାକୁ କହୁନି ସେଇଥିପାଇଁ ହେଲା। 2 ଗ୍ଲାସ୍ ଦିଆଗଲା ମଇଦା।
ହୁଁ।
ବାସ୍।
ସୁଜି ଗୋଟେ ଗ୍ଲାସ୍।
ସୁଜି ଗୋଟେ ଗ୍ଲାସ୍ ଦିଆଯିବ। ଓକେ।
ସମସ୍ତେ ଦେଖିକି କରିବେ।
ହଁ ପରା, ମୁଁ ଗ୍ୟାରେଣ୍ଟି ଦେନି, ଏ ଭିଡ଼ିଓଟା ଦେଖି ସାରିଲା ପରେ ବହୁତ ଜଣ ତିଆରି କରିବେ। ଦେଖିବେ, ବହୁତ ଜଣ ତିଆରି କରିବେ, କାହିଁକିନା ପ୍ରଥମ ଥର ପ୍ରାକ୍ଟିକାଲ ଯିଏ ମିସ୍ତ୍ରୀ ସିଏ ତିଆରି କରୁଛନ୍ତି, ଆପଣ ଡାଇରେକ୍ଟ ଦେଖିବେ। ଆଗରୁ ଏମିତି ଏଠୁ ସେଠୁ ଦେଖିକି ଦେଖିଥିବେ, କିନ୍ତୁ ଏଇଟା ଡାଇରେକ୍ଟ ତିଆରି କରୁଛନ୍ତି ଯିଏକି ଅରିଜିନାଲ ମିସ୍ତ୍ରୀ।
ସିଲଭର ଜାଗାଟା ହେଇଥିଲେ ତସଲା ଥାଳି ଟିକେ ଫର୍ଚା ପଡ଼ିଥାନ୍ତା ଗୋଳେଇବାକୁ, ଟିକେ ଗେଲାରେ ଟିକେ ଗୋଳେଇବାକୁ ଅସୁବିଧା ହବ।
ହଁ।
ହୁଁ,
ବାସ୍, ଗୋଟେ ଗ୍ଲାସ୍ ସୁଜି ହେଇଗଲା।
ଆକୁ ଆମେ ଗୋଟେ ସିଲଭର ତସଲାଟେ ଆଣିଲେ ଖୋଲାଟେ।
ଆଉ ଗୋଟେ ବଡ଼ ଜାଗା ହେଇଥିଲେ ଭଲ ହେଇଥାନ୍ତା ନା, ଏଠି ଗୋଳେଇବା ପାଇଁ ଅସୁବିଧା ହବ।
ହୁଁ, ବଡ଼ ଜାଗା।
ଅଛି
ହଁ।
ଆଉ ଆଣିଲେ ଗୋଳେଇ ଦେବା, ମେଲ୍ଟ ସବୁ ମିକ୍ସ କରିଦେବା ନା ତାକୁ।
ଅଛି।
ହୁଁ।
ମିଶିବନି ସୁଜିଟା ଟିକେ।
ମିକ୍ସ ହେବ ନା ଗୋଟା ଗୋଟା।
ଏସବୁ ପ୍ରୋସେସ୍ ଦେଖି ସାରିଲା ପରେ କିଏ କିଏ ତିଆରି କରୁଛନ୍ତି ଘର ପାଖରେ, ଟିକେ କମେଣ୍ଟ ଦେଇ କହିଦେବେ, ଠିକ୍ ଅଛି? ଆଉ ହେଲା କି ନାହିଁ ସେଇଟା ବି କମେଣ୍ଟ କରି କହିବେ ତିଆରି କଲା ପରେ।
ତମେ ତିଆରି ସାରିଲେ ବି କହିପାରିବ।
ହଁ, ଆଉ ସେ ସୋୟାବିନ୍ ବଡ଼ିଟା ଟିକେ ଦେଖେଇଲେ ପଡ଼ିବ। ମୁଁ ମୋ ଲାଇଫ୍ରେ ଏତିକି ବଡ଼ ବଡ଼ ସୋୟାବିନ୍ ବଡ଼ି ପ୍ରଥମ ଥର ଦେଖୁଛି ହେଲା। ଏଇ ଫୁଲିଗଲା ପରେ ତ ଏଇ ସାଇଜ୍ର ହେବ।
ହଁ,
ତାପରେ କଟା ହବ, କଟା ହେଇକି ତରକାରୀ ହବ।
ଓହୋ, ମୁଁ ସବୁ ଛୋଟ ଛୋଟ ସୋୟାବିନ୍ ବଡ଼ି ଦେଖିଛି, ୟାର ସାଇଜ୍ ଦେଖୁଛନ୍ତି ନା, ଦେଖନ୍ତୁ କେତିକି ବଡ଼ ହେଇଛି ଗୋଟେ ଗୋଟେ।
4 ପିସ୍ ଲେଖା ହବ।
ଏ ବଡ଼ ବଡ଼ ଦେଖିକି ନେଇ
ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ସୋୟାବିନ୍ ବଡ଼ି ହେଲା।
ୟାକୁ ଚାରିଟା କରିକି କରିଦେବି ନା।
ଭାଇ, 4 ପିସ୍ ଲେଖା ହବ।
4 ପିସ୍
ହଁ।
ଟେଷ୍ଟ ବି ବଢ଼ିଆ।
ପାଣିରେ ପଡ଼ିଗଲେ ମାନେ ଆହୁରି
ହଁ ପରା, ହଁ, ଦେଖିବା, ଏଇଟା ରୋଷେଇ ହେଲେ ମୁଁ କହିବି ଖାଇକି କେମିତି କ'ଣ ହେଲା।
ଟିକେ ଆଣ ସେପଟୁ ପାଣି ପକେଇବା, ତାପରେ ଚକଟା ଚକଟି କରିଦେଲେ ତାର କଟା କଟିବ।
ଏଇଠି ବର୍ତ୍ତମାନ ଏଇ ଚୁଲିରେ ରୋଷେଇ କରିବ ନା?
ହୁଁ।
ଓକେ, ଚୁଲିରେ ତିଆରି ହବ।
ଇଏ ଖଟା ନା?
ଏଇଟା ହେଉଛି ସେ ଚାଇନା ସଲ୍ଟ ଯୋଉଟା।
ଇଏ ଖଟା ଲାଗିବ।
ଖଟା ଲୁଣଟା, ହଁ।
ଏଇଟା ହବ।
ହଁ।
ଏଇ ଗାମଲାଟା, ଏଇଟା ବଡ଼ ଜାଗା ଅଛି ତାଠାରୁ ନା, ସେଥିପାଇଁ ଏଥିରେ ଗୋଳା ହେବା ପାଇଁ ନିଆଗଲା। ୟାକୁ ଗୋଟେ କ'ଣ ଭାଉଜ କହୁଥିଲେ ଯେ ୟାକୁ ଯେତେ ଅଧିକ ଚକଟିବ ସେତେ ଅଧିକ ଫୁଲିବ। କେତେ ଟାଇମ୍ କ'ଣ ଚକଟୁଛନ୍ତି ମୁଁ ବି କହିବି, ଆପଣ ଟେନସନ୍ ନିଅନ୍ତୁନି। ଆଉ କିଏ ଚକଟୁଛନ୍ତି ସେଇଟା ବି ମୁଁ କହିବି। ଭାଉଜ, ଏ ଯେଉଁ ଭିଡ଼ିଓରେ ମୁଁ ଦେଖିଛି, ଦେଖନ୍ତି ଗୁପଚୁପ୍ ଯେଉଁମାନେ ତିଆରି କରନ୍ତି ସେମାନେ ଏମିତି ପାଦରେ ଚକଟୁଥିବେ, ଏଇଟା କ'ଣ ସତ କଥା?
ମୁଁ ଦେଖିନି, ମୁଁ କହିପାରିବିନି ସାର୍।
ହଁ, ତମେ ସେଟା କାହିଁକି କହିବ ଯେ ବେପାର ବନ୍ଦ ହେଇଯିବ ପୁଣି ପଛରେ।
ନାଇଁ ନାଇଁ ନାଇଁ, ବେପାର ବନ୍ଦ ହେବନି।
ତା ଭିଡ଼ିଓ କଲେ ନା।
ଲୋକଙ୍କୁ ଆମେ ଯାହାହେଲେ ଦବା ନା, ଯୋଉ ଭଳିଆ ରୋଗ ଚାଲିଛି କୋଭିଡ଼ ସକାଶେ ଲୋକଙ୍କୁ ପରିଷ୍କାର ଜିନିଷ ଦବା ଦରକାର।
ହଁ, ସେଇଟା ସତ କଥା।
ପରିଷ୍କାର ଆମେ ପଇସା ଲୋକଙ୍କୁ ନବା ଯୋଉଟା ଠିକ୍।
ହଁ ହଁ, ହେଲେ ବି ଭାବୁଛି ମୁଁ କ୍ୟାମେରା ବନ୍ଦ କଲା ପରେ ସତ କହିଦେବ, କିଛି ଅସୁବିଧା ନାହିଁ ହେଲା। ସେ ଯେଉଁ ପାଦରେ ଚକଟିବା ଦେଖିଛନ୍ତି ନା, ତାକୁ ଦେଖିଲା ପରେ କିଛି ଦିନ ମୁଁ ଗୁପଚୁପ ଖାଇଲିନି, ପୁଣି ତାପରେ ଖାଇଲି। ମୁଁ ହଁ, ସିଏ ତ ଚକଟି ଥିଲା, କ'ଣ ସମସ୍ତେ ଚକଟୁଥିବେ ନା। ଦେଖ, ୟାକୁ ଆଗ ମିଶା ହେଲା ସେ ଶୁଖିଲାଟାକୁ ସେମିତି ସବୁକୁ ଭଲ କିନା, ତାପରେ ଏଥିରେ ପାଣି ପଡ଼ିବ ବୋଧେ।
ହୁଁ।
ହଁ,
ଲୁଣ ପଡ଼ିବ, ପାଣି ପଡ଼ିବ।
ନା, ଲୁଣ ପଡ଼ିବନି।
ପଡ଼ିବନି।
ସେତିକି ସେତିକି।
ନା ଆଉ କିଛି?
ସାନୁ ତାର ଶୋଇଛି ହେଲା, ଆରାମସେ। ଆଚ୍ଛା।
କହିଲୁ ଯେ ଆଉ ଗୋଟେ କିଛି ଅଛି ମିଶା ହବ।
ମିଶା ହବ, ଯୋଉ ଗୁପଚୁପ ଅଟା ଅଛି ଯେ ହେଲେ ତମେ ପକେଇଲେ ହବ, ନ ପକେଇଲେ ବି ହବ।
ହଁ, ଯିଏ ବି ଭାଉଜଙ୍କ ଗାଁରୁ ଦେଖୁଛନ୍ତି, ଏଥର ଦେଖିକି ଶିଖି ନିଅନ୍ତୁ ହେଲା ଟ୍ରିକ୍ଟା। ଆଉ କିଣିକି ଖାଇବେନି, ଘରେ ତିଆରି କରି ଖାଇବେ।
ଯାହା କଲଣି ଆମ ବେପାର ବନ୍ଦ କରିବ।
ବେପାର ବନ୍ଦ ହେଲା। ବାସ୍, ଅଳ୍ପ ପାଣି ଦେଇକି ଆଗ ତାକୁ ଭଲ କିନା ଚକୁଟୁଛନ୍ତି। ଏଇ ଚକୁଟିବାଟା ହେଉଛି ୟାର ମେନ୍ ହେଲା।
ହୁଁ। ଟିକେ କାଠ ଚକଟା ହବ, ଟିକେ ପାଣିଆ ହେଇଗଲେ ପୁରା ହବନି।
ହଁ।
ଆଜ୍ଞା। ଏଇଟା ପିଠା ନା କଣ?
ଗିଲି ଚାଲିଲେ, ତାଙ୍କ ବୋଉ ଡାକିଲେ ତ ସେଥିପାଇଁ। କ'ଣ କହୁଛନ୍ତି? ଆରେ ହେଇନାହିଁ, ହେଲେ ଖାଇବେ କୁହ। ଏତେ ବ୍ୟସ୍ତ ହେବା କ'ଣ ଯେ କଞ୍ଚା ଖାଇଦେବେ? ତାଙ୍କ ବୋଉ ବ୍ୟସ୍ତ ହେଇସାରିଲାଣି ଖାଇବେ ବୋଲି ହେଲା। ବର୍ତ୍ତମାନ ଚକଟା ଚକଟି କାର୍ଯ୍ୟକ୍ରମ ଚାଲିଛି। ଭାଉଜ, ଗୋଟେ କାମ କର, ମୁଁ କ୍ୟାମେରାଟା ଅଫ୍ କରୁଛି, ତୁମର ପୁରୁଣା ଷ୍ଟାଇଲ୍ ଯେଉଁ ପାଦରେ ଚକଟାଟା ଷ୍ଟାର୍ଟ କର।
ହୁଁ। ନା ନା।
ଏଇଠି ପୁଣି ଆଉ ଜଣେ ଚକଟିବା ପାଇଁ ବସିଲେ ବର୍ତ୍ତମାନ। ସେଠି ଭାଉଜ ଚକଟୁଛନ୍ତି, ଏଠି ଆମର ଗେଲ୍। ବର୍ତ୍ତମାନ ଟାଇମ୍ ହେଇ ଦେଖିଦିଅନ୍ତୁ 4:30। ଚକଟିବା ଆରମ୍ଭ ହେଇଛି 35, ସରି 25 ହେଇଥିବ ହେଲା। ତ 5 ମିନିଟ୍ ହେଲା ଚକଟା ଆରମ୍ଭ ହେଇସାରିଛି। ଆହୁରି କେତେ ଟାଇମ୍ ଚକଟା ହେଉଛି ମୁଁ ଚକଟା ସରିଲା ପରେ ଆପଣଙ୍କୁ ଦେଖେଇବି। ଓକେ।
ଆଳୁ ସିଝା ବସିନି ତ ଆମର।
ହଁ।
ଆଳୁ ସିଝା ବସିନି।
ଆଳୁ ସିଝେଇବା ପାଇଁ ବସିବ?
ହୁଁ, ଆଳୁ ମଟର ସିଝେଇଦବ ପ୍ରେସର
ବସିବ। ମଟର ନହେଲେ ବି ଚଳିବ, ଖାଲି ଆଳୁ ହେଲେ ବି ହବ।
ମଟର ନହେଲେ ବାସ୍ନା ହବ। ମଟର
ବାସ୍ନା ହବନି?
ମଟର ଭିଜା ହେଇନି।
ନ ଭିଜାଉ, ଖାର ଟିକେ ପକେଇଦବା।
ହେ, କ'ଣ ତମେ କହୁଛ? Idea sim. Okay, first time ମୁଁ ଘରେ ତିଆରି ହେଉଛୁ ଗୁପଚୁପ୍, କେମିତି କ'ଣ ହେଉଛି ସେସବୁ ଆପଣ ଲାଷ୍ଟରେ ଦେଖିବେ, ଅଲଗା ପ୍ରକାର ମଜା ଆସିବ, ମୁଁ ନିହାତି ଗ୍ୟାରେଣ୍ଟି ଦେଇ କହୁଛୁ। ତ ଭିଡ଼ିଓଟାକୁ ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ। ଏ ଭାଉଜ, ତମେ ଛୁରୀ ଫୁରୀ ଦେଖେଇ ମୋତେ ଡରଉଛ ନା? ବୋଉ ଦେଖେଇଲେ ମୋତେ କୋଦାଳ ଝାଡ଼ୁ, ତମେ ଛୁରୀ ଦେଖେଇବ। ଛାଡ଼, ମୁଁ ପଳଉଛି ହେଲା। ଗୁପଚୁପ୍ ଦୁଇଟା ଖାଇବା ପାଇଁ ଦେବେ ବୋଲି ଛୁରୀ ଝାଡ଼ୁ କେତେବେଳେ କିଏ କେଉଁ ଦଳ, ସେପଟେ ବାପା ହେରିକା ସେପଟେ ବାଉଁଶ ଦେଖାଉଛନ୍ତି, କେତେବେଳେ କୋଉଠି କୋଉଠି ଗଳେଇ ଦେଖାଉଛନ୍ତି, କ'ଣ କରିବ ଆଉ। ସେ ଛୁରୀଟା ଗୋଟେ ଏମିତି ହେଇଛି, ଗୁପଚୁପ୍ କାଟିବା ପାଇଁ ଆଣିଛନ୍ତି। ସେ ଛୁରୀରେ କାହାକୁ ମାରିଲେ ସେ ତ ମରିବନି, ଉଲ୍ଟା ଆହୁରି ଛିଟକିବ ହେଲା। ମାନେ ଯେଉଁ ପୁରୁଣା ପିକ୍ଚର ରାଇମୋହନ ଦେଖିଛ ନା, କେମିତି ମରୁଥିବ ଛିଟକି ଛିଟକି ଅଧଘଣ୍ଟାଟେ ମରୁଥିବ ତାର, ପୁରା ସେଇ ଷ୍ଟାଇଲ୍ ହେଇଥିବ। ଏଟା କାହାର ଛୁରୀଟା ଆକ୍ଚୁଆଲି?
ସେଇଟା ସେ ଥିଲା ଆମ ଘରେ ବାପାଙ୍କର।
ବାବାଙ୍କର।
ଆରେ କୁହ, କିଛି ଅସୁବିଧା ନାହିଁ।
ବାପାଙ୍କର।
ବାପାଙ୍କର? ହଁ, ସେ ଆଗରୁ ଲୋକାଲ ଗୁଣ୍ଡା ଥିଲେ ତ ଆଦାୟ କରିବା। ହଁ, ଏଇ ସେଇଟା ବାହାରିଲା, ଏଇଟା ଠିକ୍ ଅଛି।
ସେଥିରେ ହଁ।
ଗୁପଚୁପ ବର୍ତ୍ତମାନ ହେବା ପାଇଁ ଇଏ ସବୁ ଚକଟା ଚକଟି ହେଇକି ରେଡ଼ି ହେଇଛି।
ଖାଲି
ମାଛି ଯେଉଁ ବସିଛି।
ସେଥିପାଇଁ କନା ଖୋଜୁନା।
ଚକଟା ଚକଟି ହେଇକି ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ତାକୁ ପୁଣି କ'ଣ କଟାକଟି କରିବେ, ଦେଖେଇବି ଆଗକୁ। ଆଉ କ'ଣ କହୁଛ? କୁହ, କ'ଣ କହୁଛ?
ଭାତ ଖାଇଦେବ।
ଭାତ ଖାଇବିନି। ଆକ୍ଚୁଆଲି ମୁଁ ଦ୍ୱିପହରେ ଭାତ ଖାଇନି ହେଲା। ଗୁପଚୁପ୍ ଘରେ ତିଆରି ହେଉଛି, ମୁଁ କହିଲି ବୋଲି ଗୁପଚୁପ୍ ତିଆରି ହେବ। ମୁଁ ଯେଉଁ ଭାତ ଖାଇ ପେଟ ଭର୍ତ୍ତି କରିଦେଲି, ମୁଁ ଆଉ ଖାଇପାରିବିନି। ସେସବୁ ବୋଉ ଖାଇଦେବେ। କେତେବେଳେ ବୋଉ ଏମିତି ଲାଳ ଗୋଡ଼େଇ ଗୋଡ଼େଇ ବୁଲୁଛନ୍ତି ପାଟିରୁ।
ବୋଉ ଖାଏନି ବୋଲି ବୋଉ ନାଇଁ କହୁଛ?
ଖାଆନ୍ତିନି। ଗୋଟେ ଥର ମୁଁ ମାର୍କେଟରୁ କିଣିକି ନେଇକି ଆସିଲି 20 ଟଙ୍କାର ଗୁପଚୁପ୍। ବିଶ୍ୱାସ କର, ଆସିକି ଦେଖିଲା ଖାଲି ଜରିଟା ପଡ଼ିଛି। ଆଉ ବୋଉ ଖାଇଲେ, ମୋ ଦରକାର ନାହିଁ। ସେଥିପାଇଁ ମୁଁ ଦ୍ୱିପହରୁ କିଛି ଖାଇନି। ଗୁପଚୁପ୍ ତିଆରି ହେଲେ ଗୁପଚୁପ୍ ଖାଇବା ହେଲା।
ରାତି ସାରା ବସିକି ଗୁପଚୁପ ଖାଇବ?
ନା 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 ନା, ସେସବୁ କଥା କୁହନି ନା।
ଆଉ କେହି ଖାଇବେନି?
ମୋତେ ତୁମ ଘର ଉପରେ ଭରସା ନାହିଁ କାହାରି ଉପରେ, ସେମାନେ ଖାଇଦେବେ। ସେଥିପାଇଁ ମୋର ଖାଇବାର ନାହିଁ ନା, ମୁଁ ଗୁପଚୁପ୍ ଖାଇବି ହେଲା। ବୁଝିଲ କି ନାଇଁ?
ଭାତ ଖାଇଦିଅ।
ନାଇଁ, ଭାତ ଖାଇବିନି, ଭାତ ଖାଇବିନି ଜମା ନୁହେଁ। ଏବେ ସବୁ ଆକୁ ଚକଟି ସାରିକି ଲମ୍ବା କରିକି ତାକୁ କାଟିକି ଏମିତି ରଖୁଛନ୍ତି ହେଲା,
ପିସ୍ ପିସ୍ ଛୋଟ ଛୋଟ।
Piece piece.
ତାକୁ ପୁଣି ଆହୁରି ସାନି ସାନି ପିସ୍ ହବ ନା ଆଉ।
ୟାକୁ ଆହୁରି ଛୋଟ ଛୋଟ କରାଯିବ।
ହୁଁ, ଆଉ
ବର୍ତ୍ତମାନ ଗୋଟେ ବଡ଼ ଜାଗାରେ ପୁରା ତେଲ ଢାଳିଦେଲେ। ଏସବୁ ରିଫାଇନ୍ ଅଏଲ୍ ତ? ଓକେ। ଏବେ ବେଲା ବେଲି ହବ ବୋଧେ ନା ଚକଟି ଆହୁରି?
କଟା ହବ ନା ପୁଣି ଆଉ ଗୋଟେ ପିସ୍ ହବ।
ହଁ,
ୟାକୁ ଏମିତି କଟା ହେଇଛି।
ହଁ, ସେମିତି କଟା ହେଇଛି, ମୁଁ ଦେଖେଇଛି। ତାକୁ ନେଇକି ତେଲରେ ବୁଡ଼େଇକି ପୁଣି ସରୁ ସରୁ କରିକି ଲମ୍ବା କରୁଛନ୍ତି। ତାକୁ ପୁଣି କଟା ହବ ବୋଧେ।
ହୁଁ।
ଗୋଟେ ଥର ତ ମୁଁ ଗୁପଚୁପ ଦୋକାନ କରିବି ଘର ପାଖରେ।
ଏ ଛୁରୀ ବା ଚାଲୁନି, ଭଲ ଛୁରୀଟା ହେଇଥିଲେ ଭଲ ହୁଅନ୍ତା। ଏଇ ସଳଖ ଛୁରୀ, ଏ ଛୁରୀ ବାଗ ନାହିଁ।
ହଁ, ଏସବୁ ବେକାର ଛୁରୀ। ତମେ କ'ଣ କରୁଛ? ଭଲ ଛୁରୀ ଆଣିକି ଦଉନ, ଭଲ ଛୁରୀ ଆଣିକି ଦଉନ ବୋଉ।
ଏ ଛୁରୀ ବାଗ। ଆଉ ଟିକେ ଛୁରୀଟେ ସଳଖ ଛୁରୀ
ଏଇଟା କାଢିଲ।
ହଁ, କ'ଣ ପିମ୍ପୁଡ଼ି? ହଁ, କାମୁଡ଼ୁ, କ'ଣ ଅଛି ମଣିଷ ଜୀବନରେ।
ଟିକେ ବାଗ ଦେବା ଦରକାର।
ଦେଖ, ଏମିତି ଛୋଟ ଛୋଟ କାଟିକି ଏଇଭଳିଆ ପକା ହଉଛି ହେଲା। ମାଛି ମାନେ କ'ଣ ହଉଛ ତମେ ଏଠି?
ଆଉ ତେଲ ପାଖକୁ ଆସିବେନି, ତେଲ ପକେଇଦେବେ।
ହଁ ପରା।
ସେମାନେ ଗୁପଚୁପ ଖାଇବେ।
ୟାକୁ ଛୋଟ ଛୋଟ, ୟାକୁ ଗୋଲ କରି ବେଲା ହବ ବୋଧେ।
ଗୋଲ ହବ, ଏଇ ଟାଇପ୍ର ରହିବ ନା, ଏଇ ଟାଇପ୍ର ହେଲା।
ହଁ, ସେ ସେମିତିରେ ବି ବେଲା ହବ।
ଆଉ ଏପଟେ ହବନି କି ଏପଟେ ଏଇ ଯେଉଁ ସାଇଜ୍ର କଟା ହେଇଛି, ଏମିତି ଧରା ହବ, ଏମିତି ଚିପା ହବ।
ହଁ, ହଁ, ରୁହ ରୁହ ରୁହ, କେମିତି କଲ? ଆଉ ଗୋଟେ ଦେଖ।
ଏଇ ଗୁପଚୁପଟା ଏମିତି ରହିଲା ନା, ଏଇ ଦୁଇ ପଟ କଟା ହେଲା, ଏମିତି ଥୁଆ ହବ।
ହଁ ହଁ ହଁ, ହୁଁ,
ଏଇ ସିଧାରେ ଏମିତି ଏମିତି ଚିପା ହବ, ଚିପା ହେଲେ ବେଲିବ ଆଉ ଗୁପଚୁପ।
ହଁ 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 ହଁ, ଓକେ ଓକେ, ପୁରା ପ୍ରୋସେସ୍ ଦେଖିକି ରଖନ୍ତୁ ହେଲା।
ଆମେ ତ ଗୋଲ ଗୋଲ କରିକି ଥରେ ବେଲିଥିଲା ନା।
ହଁ ପରା, ଆମେ ଜାଣିନେ ଠିକ୍ ଠାକ୍। ବହୁତ ଥର ଆମେ ଟ୍ରାଏ କରୁଛୁ, କୋଉ ଥର ବି ଗୋଟେ ଠିକ୍ ଠାକ୍ ହେଇନି ହେଲା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ନାହିଁ, ଟାଇମ୍ ଦେଖନ୍ତୁ, 5ଟା ସରି 19 ହେଇଛି। 5ଟା 19 ମାନେ ଆରମ୍ଭ କରିଥିଲେ 4ଟା 25ରେ, ଏବେ 5ଟା 19। କେତେ ଟାଇମ୍ ମାନେ ଚକଟା ଚକଟି ହେଲା ସେଇଟା ଆପଣ ବୁଝିପାରୁଥିବେ ହେଲା। କ'ଣ କହୁଛୁ କ'ଣ? ହଁ ହଁ, ମୁଁ ପଳେଇ ଯିବି ହେଲା। ଏ କାଉଟା ସବୁବେଳେ କା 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 କା। ମୁଁ ଯିବି ତ କାହିଁ ଗାଜରୁ ଗାଜରୁ ଡାକୁଛୁ ମୁଁ ଜାଣିପାରୁନି। ହଁ, ଛାଡ଼। ବାହାରେ ବର୍ତ୍ତମାନ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ପବନ ପୁରା ବହୁତ ବଢ଼ିଆ ହେଉଛି। ଆଉ ବର୍ତ୍ତମାନ ଆମର ଗୁପଚୁପ ଛଣାଛଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି ଏଠି।
କେବଳ ପାଗ ରହିଗଲା।
ଏଠି ଭାଉଜ ଆମର ବେଲାବେଲି କରୁଛନ୍ତି। ଏଇଥିରେ ଦେଖନ୍ତୁ ଗୁପଚୁପ ସବୁ ଛୋଟ ଛୋଟ ହେଇକି ଅଛି, ଆଉ ଏଇଥିରେ ବେଲାବେଲି କରୁଛନ୍ତି ଛୋଟ ଛୋଟ। ଦେଖନ୍ତୁ ଏଠି ଛଣା। ଆରେ ଇଏ କଣ?
ଏଟା ମା
ପାମ୍ପଡ଼
ଓ, ଏଟା ପାମ୍ପଡ଼ଟା କେମିତି କ'ଣ ବେଲା ହେଉଛି ସେଇଟା ଟିକେ ଦେଖିଦିଅ।
ନିଏ ଖାଇବେ ପାମ୍ପଡ଼। ବେଲା ହଉଛି।
ସାଇଜ ହେଲେ ସୁଦ୍ଧା ସେ ଗୋଲା।
ବାସ୍, ଖାଲି ଛୋଟିଆ ଛୋଟିଆ।
ହୁଁ, ଏଇଟା ବଡ଼ ବଡ଼ ପିସ୍ କଲେ, ସନ୍ଧ୍ୟା ହେଇଗଲାଣି ନା, ଆଉ ଟିକେ ଛୋଟ ଛୋଟ ହେଇଥାନ୍ତା।
ହଁ, ନାଇଁ, ସେ ସେତିକି ଠିକ୍ ଅଛି।
ନା, ବଡ ବଡ ଖାଇବା।
ସମସ୍ତଙ୍କର ପାଟି ବଡ଼ ଅଛି, ଖାଲି ତୁମକୁ ଛାଡ଼ିକି। ତୁମେ ସେଥିରେ ଛୋଟ ଛୋଟ ଥିବ, ବାଛି ଖାଇଦେବ ହେଲା।
ଏ କାଇଁ
ପାମ୍ପଡ଼ ହେରିକା ବର୍ତ୍ତମାନ ଛଣାଛଣି ହେଇଯାଇଛି। ଗୁପଚୁପ ଗୋଟେ ପକେଇ ଦେଇଥିଲେ, ଦେଖନ୍ତୁ ହେଇଛି। ଉଠେଇକି ଟିକେ ଦେଖିଲା, ଦେଖ ଗୁପଚୁପଟା ହେଇଛି। ଆଗକୁ ମୁଁ ଛଣାଛଣି ଦେଖିବି, ଟେନସନ୍ ନିଅନି।
ଆରେ ଚୁଟି
ଏପଟେ ପାମ୍ପଡ଼ ବଢ଼ା ବଢ଼ି ହେଇକି ଭାଉଜ ରେଡ଼ି କରିଦେଇଛନ୍ତି, ଦିଆଯିବ।
ଅନେଇଲ ମମି, ଏଇ ମମି ଏମିତି କୁହ, ଏମିତି ଗୋଟେ ଥର ଦେଖେଇ ଦେଇଛି, ତମେ ଖାଲି ଏମିତି ଏମିତି ଥର ଖାଲି ଦେଖିଦେଇକି ତମେ ଖାଲି ଛାଣିଦେଲ, ଖାଲି ଦେଖିଦେଇକି ଗୋଟେ ଥର ତମେ ଛାଣିଦେଲ।
ଆକ୍ଚୁଆଲି ଭାଉଜ ଗୋଟେ ଥର ଉଠେଇକି ନେଇ ଆସିଲେ ଦେବା ପାଇଁ ହେଲା। ମୁଁ କହିଲି ନାଇଁ ନାଇଁ, ସର୍ଟଟା ନିଆହବ, ଗୋଟେ କାମ କର, ଆଉ ଥରେ ନେଇକି ଆସ। ହଁ,
ଅନୁ ଅନଉଥା, ଏଠି ଟିକେ ମାର୍କ ଲଗାଉଥା।
ବା
ଅନ, ମୁଁ ଏମିତି ପକଉଛି।
ନା, ସାନୁ ଆସ।
ସାନୁ ଲେ ଏଇଠି ପଳେଇ। ସାନୁ ତାର ଶୋଇଛି।
ବାହାରକୁ ଆସ।
ହୁଁ, ଏଇଠି ହାବା ଲାଗୁଛି, ବାହାରକୁ ପଳେଇ।
ମା, ଖାଇଦିଅନୁ ବାବୁ।
ସମସ୍ତେ ଖାଇବେ।
ଅଛି, ସମସ୍ତେ ଖାଇଲା ଗୋଟେ।
ବାସ୍, ପାମ୍ପଡ଼ ଖାଉଥାଉ ଗୁପଚୁପ୍ ହେଲା ପର୍ଯ୍ୟନ୍ତ। ଭାଉଜ ଛଣାଛଣି କରିବା ଷ୍ଟାର୍ଟ କରିଦେଲେଣି। ହଁ, ଦିଅ ଗୋଟେ, ତୁମର ଗୋଟେ ଖାଇଲେନି।
ଖାଉନ, ବେଲି ଦେଲେ ଇଏ ଟିକେ ଇଏ ରହିଲା ମୋଟା ନା, ସେ ବେଲିବାକୁ ହଉନି, ବେଲଣା କାଠି ବାଗ ନାହିଁ।
ହଁ।
ସେ ହଉନି, ଫୁଲୁନି।
ମୁଁ କରିଦେବି ଏଥର।
ଏ ନନା ଆସୁନ, ନନା ଆସୁନ, ଦେଖିବ କେମିତି କ'ଣ ଛଣା ହଉଛି ଗୁପଚୁପ୍। ଦେଖେ।
ନେ। ଆଉ ଅଛି ନବ।
ଚାଲ, ପାମ୍ପଡ଼ଟା ଖାଇଦେବା। ମାଗଣା ଜିନିଷ ଛାଡ଼ିବା କଥା ନୁହେଁ, ହେଲା। ହଁ, ଏଇ ଗୋଟେ ବିଶ୍ୱାସ କରନ୍ତୁ, ବାରି ଗୋଟେ ବଢ଼ିଆ ପବନ ଲାଗୁଛି ନା। ହଁ, ପାମ୍ପଡ଼ଟା ଭଲ ଲାଗୁଛି।
ସେ ସମସ୍ତେ ମନ ମାରିକି ରହିବେ, ସେ ମନ ବୁଝିବେ, ତାଙ୍କ ଶାଶୁ କଥା ଆମେ ବୁଝିବା। କ'ଣ କହୁଛନ୍ତି ତାଙ୍କୁ ଫୋନ କରିକିରି।
କ୍ୟାମେରା ଅଫ୍ କର, କ୍ୟାମେରା ଅଫ୍ କର।
ହଁ, ନିଅ ପକା। ତୁମେ ସେ ଗୋଟେକୁ ଛାଡ଼ିକି ଗୋଡ଼ଉଛ କାହିଁକି? ଦି ଚାରି ପାଞ୍ଚଟା ପକଉନ। ଇଏ ନରମି ଯିବନି, ହାଡ଼ ହେବ ସବୁ ଯେମିତି ମୁଁ।
ସେ ପୁରା ନାଲ ପଡ଼ିବ ନା, ତାକୁ ଆମେ ଜରିରେ ରଖିବା ନା, ଆମେ ଏମିତି ଖୋଲା କଣ ରଖିବା? ଏ ଫୁଲ ହେଲା ପରେ ତାକୁ ଆମେ ଜରିରେ ରଖିଦେବା। ଯଦି ଖାଇବାକୁ ତମେ କହିବ ଆଉ 2 ଦିନ ପରେ ଖାଇବ, ଡବାରେ ରଖିଦେବା।
ହୁଁ ହୁଁ ହଁ, ଯାହା ବଳିବ ରଖିଦେବ ମୋ ପାଇଁ। ଆଉ
ଯେମିତି କରିପାରିବ।
ମୁଁ ସାରିକି ଯିବି ଘରକୁ, ବ୍ୟସ୍ତ ହୁଅନି। ଆଗ ଟାଇମ୍ ଦେଖନ୍ତୁ, 9:36 ହେଇଛି। ମାନେ 4ଟା ବେଳକୁ ବସିଥିଲେ, 9:36 ହେଲା, ଏତିକି ବେଳକୁ ମାନେ ଗୁପଚୁପ୍ ଛଣାଛଣି କାର୍ଯ୍ୟକ୍ରମ ସରିଲା। ଏବେ ଆହୁରି ହବ କ'ଣ ନା ଆଳୁ ଚକଟା ହବ, ପୁଣି ଖଟା ପାଣି ତିଆରି ହବ, ଆହୁରି କେତେ କ'ଣ ଅଛି। ଏଇଠି ଗୁପଚୁପ୍ ଛଣା ହେଇକି ରଖା ହେଇଛି। ଟୋଟାଲ୍ ଏତିକି?
ନାଇଁ, ଆଉ ଅଛି।
ଆଉ କୋଉଠି ହେଇଛି? ଦେଖ ଖାଲି କେତେ ହେଇଛି ଏଠି, ଏତିକି ଗୋଟେ ଗାମଲା ଫୁଲ ପୁରା।
500।
500 ପିସ୍ ହବ। ଆରେ ବାପରେ! ଆଜି ଦେଖିବା କିଏ କେତେ ଖାଇପାରୁଛି ନା କି, ଦେଖିବା କିଏ କେତେ ଖାଉଛି। ଇଏ ଆମର ଖୁସି ବି ଆସିଗଲାଣି।
ଯୋଉ ତେନ୍ତୁଳି ପତ୍ର ଉଠେଇବ।
ଏଇଠି ରଖିଛି।
ହଁ, ଆଉ ନନା କାହାନ୍ତି?
ନନା ସେ ଘରେ।
ଆଜି କିନ୍ତୁ ତମ ବୋଉ ହେରିକା ଖାଇ ଦେଇ ଚାଲିଛି। ମାନେ ବିଶ୍ୱାସ କରିବେନି, ଗୋଟେ କଥା କହିଲେ ହସିବେ। ଆଉ ଟିକେ ପୂର୍ବରୁ ମୁଁ ସେଇଠି ବସିଥିଲି, ବୋଉ ଗୋଟେ ଗାମୁଛା ଆଣି ମୋତେ ଦେଲେ ଆଡ଼ଭାନ୍ସ, କହିଲେ ଓକେ, ଏଇ ଖଟା ପାଣି ତିଆରି ହବ, ତେନ୍ତୁଳି ପଡ଼ିଗଲା, ଚକଟା ବି ଷ୍ଟାର୍ଟ ହେଇଗଲା। ଖଟା ପାଣିଟା କେମିତି କ'ଣ ତିଆରି ହେଉଛି ଦେଖନ୍ତୁ। ଖଟା ପାଣି ପାଇଁ ଫାଷ୍ଟ ସେଥିରେ ପାଣି ଦେଇକି ତେନ୍ତୁଳିଟାକୁ ଚକଟିଲେ, ତା ପାଇଁ ଜଲଜିରା ବି ଆସିଛି। କ'ଣ କ'ଣ ପକେଇବ ମୋତେ କହିବ ଭାଉଜ।
ଲୁଣ ପଡ଼ିବ।
ହଁ, ସବୁ ଗୋଟେ ଗୋଟେ ପକେଇଲା ବେଳେ ମୋତେ କହିବ। ଭାଉଜ ବର୍ତ୍ତମାନ ମସଲା ହେରିକା ସବୁ କାଢ଼ିକି ଦେଉଛନ୍ତି। ଦେଖନ୍ତୁ, ଏଇଠି ଗୋଟେ କ'ଣ ଜିରା ଗୁଣ୍ଡ ନା କ'ଣ ଦେଇଛନ୍ତି ନା?
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ।
ଅନିଲ, ସେ ହାତ ଫୁଟୁଥିବ, ଆଖିରେ ମାରିଦେବେ।
ଆଉ ଏଠି ଅଛି କଞ୍ଚା ଲଙ୍କା, ଆମ୍ବ ଅଦା, ଆଉ ଇଏ ବିଟ ଲୁଣ, ଏ ସରି, ଜଲଜିରା, ଇଏ ହେଉଛି ବିଟ ଲୁଣ। ଏଇ କାକୁଡ଼ି ଗୁଡ଼ା ଏତେ ଦୁଃଖୀ ଟାଇପ୍ର କାହିଁ ହେଇଛି ଏମିତି?
ପବନ ବାଜିକି।
ହଁ ପରା। ହଉ, ପିତା ନ ଲାଗୁ ବାସ୍।
ନାଇଁ, ପିତା ଲାଗିବନି।
ହଁ।
ବୁଲି ବୁଲି।
ହଁ, ଏ କ'ଣ ହେଇଛି କି?
ସେ ଆଳୁ।
ଦେଖିଆ, ଏ ଆଳୁ ଗୋଟେ ଛଡ଼ଉଥିଲା, ଟିକେ ଚାଟି ଦେଇଛି କେତେ। ହଁ, ଆଉ ମା ହେରିକା ଏଠି ତାର ଶୋଇଛନ୍ତି ଧୁମ୍। ମା, ଉଠି ପଡୁନ। ଆଉ ଏ ସାନୁ ତାର ଗେମ୍ ବୋଧେ। ହଁ ତ, ଆଉ ହଁ, ଚଲେଇ ରଖ, ଚଲେଇ ରଖ। ଆଉ ଇଏ ହଉଛି ନନାର ଶଳା ହେଲା।
ବଡ଼ କଡ଼େଇ ବସି ବାଦାମ ଯୋଡ଼ ଭାଜି ବୋଲି।
ଏଇଠି ବୋଉ ତାଙ୍କର ଆଗରୁ ପାଣି ଫାଣି ରେଡି କରୁଛନ୍ତି।
ନହେଲେ ବୋଉ, ସେ କଡ଼େଇଟା ଟିକେ ତେଲ କାଢିଦେବା।
ଇଏ ପିଲା କିଏ ସେଠି ଲୁଚି ଲୁଚି? ଏ
ସେ ଅଙ୍କିତା।
ଇଏ କିଏ? ଇଏ ହଉଛି ଆମ ଭାଉଜର ଝିଅ ହେଲା, ଅଙ୍କିତା। ହେଇ, ଏମିତି ଏମିତି କରିଦେଲା। ବର୍ତ୍ତମାନ ଆଳୁ ଚକଟା ହବ, ସେଥିପାଇଁ ଆଳୁଟା ଚକଟି ଦେଇଛନ୍ତି ଆଗ, ସେଥିରେ ମଟର ପଡ଼ିଯାଇଛି, ମସଲା ପକା ହବ। ଆଉ ଏପଟେ ଅପା କାକୁଡ଼ି କାଟିଲେଣି।
କୁହ ଟିକେ।
ତୁମେ ଜାଣିଛ ନା କି ପ୍ରୋସେସ୍ ପୁରା?
ବେଶୀ ଲଙ୍କା ପକାନି, ବେଶୀ ରାଗ ବାସ୍ନା ପକେଇବ, ଜିରା ଲଙ୍କା।
ସେଥିରେ କଣ ମଟର ଅଛି ସେଥିରେ? ଓକେ। ଗୋଟେ ଥର ଭାଉଜକୁ ଦେଖ, ଗୋଟେ ବିରାଟ ଠେଙ୍ଗା ନେଇକି ଚୁଲିକୁ ଡରଉଛନ୍ତି। ନା, ତା ଭିତରେ ଗୋଟେ କଣ ହେଇଛି?
ବାଦାମ ଭାଜୁଛି।
ଭଗବାନ, ବାଦାମ ଭଜା ଦେଖିଛନ୍ତି ନା? ମାନେ ଗୋଟେ ତାଟିଆ ଗୋଟେ ରଖା ହେଇଛି ଚୁଲି ଭିତରେ, ତା ଭିତରେ ବାଦାମ ଦେଇକି ଗୋଟେ ବାଡ଼ିରେ ଭାଜୁଛନ୍ତି। ମୋ ଜୀବନରେ ଏମିତି ଭଜା ଦେଖିନି ମୋ ଲାଇଫରେ। ମୁଁ
ଇଏ ହେଲା ନୂଆ ସିଷ୍ଟମ ଭଜା।
କି ବାଦାମ ଭଜା ନାହିଁ। ଖୁସି ତମ ଘରେ କହିବ ତମ ମାମାକୁ ଏମିତି ଭାଜିବା ପାଇଁ, ହେଲା? ସମସ୍ତେ ଆପଣ ଯିଏ ବି ଦେଖୁଛନ୍ତି, ଏଇଭଳିଆ ବାଦାମ ଭାଜି ପାରିବେ, ହେଲା?
ଝିଅ ଗୁପଚୁପରେ
ମୋର ଏମିତି ଆମେ ଜାଳ ସରିବନି କି?
ମୁଁ କାକୁଡ଼ି କାଟିଲା ବେଳକୁ ଇଏ ନଥିବ ଆଉ ବୋଧେ।
କୁହୁ ତାର ଖାଇ ଚାଲିଛି।
କୁହୁ।
କୁହ ପୁତୁଲୁ। ଓକେ, ଏଥିରେ କ'ଣ କ'ଣ ପକେଇଛ?
ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଆଉ ଜଲଜିରା।
ହଁ, କେତେଟା ଜଲଜିରା ପକେଇଲ?
ଗୋଟେ ଜଲଜିରା ପଡ଼ିବ।
ଗୋଟେ ପଡ଼ିଛି। ଆଳୁ କେତେ ପିସ୍ ଥିଲା କି?
7-8 ପିସ୍।
7-8 ପିସ୍ ତ। ଓକେ, ଆଳୁ ଚକଟାଟା ଟେଷ୍ଟି ହେଲେ ଗୁପଚୁପଟା ବି ଟେଷ୍ଟି ଲାଗେ।
କେତେ ଦୂର ହଉଛି ଦେଖୁଛନ୍ତି।
ବ୍ଲାକ୍ ସଲ୍ଟ। ଏଥିରେ ସାଧା ଲୁଣ ତ ଟୋଟାଲି ପଡ଼ିବନି?
ପଡ଼ିବ ନା।
ପଡ଼ିବ।
ଆଗ ଏସବୁ ପଡ଼ିସାରୁ।
ଏତିକି।
ଦିଏ ଦିଏ।
ହେଇନାହିଁ ବୋଉ, ଟିକେ ଅପେକ୍ଷା କର। ବାଦାମ ଭଜା ହେଇକି ଆସିଗଲା। ଆଉ ଏଠି ଖଟା ପାଣି ବର୍ତ୍ତମାନ ତିଆରି ହେବ। ଏଥିରେ ଅଳ୍ପ ବିଟ ଲୁଣ ପକା ହେଇଛି।
ଆମ୍ବ କଷା ଅଦା ଟିକେ। ଆଉ ବିଟ ଲୁଣ ଟିକେ।
ବାସ୍।
ସେତିକି।
ଏତିକି ତ?
ହଁ।
ଓକେ, ଏବେ ଆମ୍ବ ଅଦା ଆଉ ଲଙ୍କା, କଞ୍ଚା ଲଙ୍କା ଛେଚା ହେଉଛି।
ଏ ଝିଅ।
ଏଇ ଆଖିକୁ ଛିଟକି ଯିବ କୁହୁ, ଆଖିକୁ ଛିଟକି ଯିବ।
ତମେ ଟିକେ
ହଁ, ତାଙ୍କୁ ତ ଭୂତ ଟାଇପ୍ର ହେଇଛନ୍ତି। ଆସ, ପଳେଇ ଆସ ଆଡ଼ୁ। ପଳେଇ ଆସ, ସାଇଡ୍ ଯାଅ।
ତମେ ଇଆଡ଼ିକି ଅନା, ମଞ୍ଜି ଦେଖିକିରି ଆଖିକି ପଳେଇବ। ଖଟା ପାଣିରେ ଟେଷ୍ଟ ଜଣା ପଡ଼ିବ।
ବର୍ତ୍ତମାନ ଖଟା ପାଣିରେ ଜଲଜିରା ପକା ହେଲା। ଆଉ ସେ ଯେଉଁ ଲଙ୍କା ଫଙ୍କା ଯେଉଁ ପେଷ୍ଟ କରିଥିଲେ, ସେଇଟା ପକେଇ ଦେଇଛ ନା ଏଥିରେ? ମେନ୍ ହେଉଛି ଗୁପଚୁପ୍ ହେଉଛି ଖଟା ପାଣି, ହେଲା? ଖଟା ପାଣି ଟେଷ୍ଟ ହେଲେ ଗୁପଚୁପ୍ ଟେଷ୍ଟ, ହଁ କି ନାହିଁ?
ରହିଯାଅ, ରହିଯାଅ।
ଏ ଜରି ଜଣେ ନେଇଗଲେ। ଏଠି ଦେଖନ୍ତୁ ଗ୍ରୁପ୍।
ଏଇଟାକୁ ଏଇଟାକୁ ଦେଖାନି, ଏଇଟାକୁ ଦେଖିଲେ ଲୋକ ବେଶୀ ଇଏ କରିବେ।
ସାଙ୍ଗରେ ମୁଁ ବି ଅଛି। ସେଇଟା କ'ଣ?
ଖଟା ଦାନାଟା।
ସେଇଟା ଦେବାକୁ ପଡ଼େ। ସେଇଟା ଯେଉଁ ଚାଇନା ସଲ୍ଟ ଅଳ୍ପ ପଡ଼ିବ, ଯେଉଁଟା ତ ପଡ଼ିବ, ସବୁ ପ୍ରୋସେସ୍ କହିବାର ଅଛି ଆଉ।
ଏତିକି।
ବାସ୍, ହଁ, ଅତି ବେଶୀ ପକେଇଲେ ସେଇଟା ଭଲ ଲାଗିବନି। ଇଏ କ'ଣ ଏତିକି ଖଟା ପାଣି ହେବ ନା ଏଥିରେ ମିଶିବ ପାଣି?
ଆଉ ପାଣି ମିଶିବ ନା।
ହଁ, ତୁମେ ବସିକି ଆଳୁ ଚକଟା ଖାଉଛ ନା? ମୁଁ ନିଜେ ଦେଖିଛି, ତୁମେ ନେଇକି ପାଟିରେ ପକେଇଲ।
ବାଦାମ।
ଏଠି କିଏ ଗୋଟେ କିଏ ମୁତି ଦେଇଛି ନା କ'ଣ? ସିଏ ହାତ ଧୋଇକି ଆସିଲୁ। ହଁ, ବାସ୍। ହଁ, ଆଉ କିଏ ତମରି ଛଡ଼ା ଆଉ କିଏ ହେଇଥିବ? କିଏ ଏଇ? ଏ ହେ, ମୁତି ଦେଇଛୁ। ମତେ କୁହୁ ପଚାରୁଛି କିଏ ହେଲା। ନାଇଁ, ମୁଁ କହିଲି ମୁଁ ଜାଣିନି। ଦେଇକି ଦେଖୁଛି, ଏଇ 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 ଦେଇକି ପୁତୁଲକୁ ଦେଖେଇଦେଲା।
ହାତ ଦେଖି ଖାଇବେ ତ, ଦେଖୁନ, ଟେଷ୍ଟ କରିବ।
ଏ ଟେଷ୍ଟ କରାଯିବ ବର୍ତ୍ତମାନ, ଦେଖନ୍ତୁ।
ଲୁଣ ପାଇଛି ନା ନାଇଁ ଦେଖ।
ଗେଲି ଟେଷ୍ଟ କରେ। ତୁମେ ସିନା ଟେଷ୍ଟ କରୁଛ, ପାଟିରେ ପାଣି ମୋର ଆସୁଛି।
ଲୁଣ ପଡ଼ିବ।
ଟିକେ ଲୁଣ।
ବର୍ତ୍ତମାନ ଏପଟେ ଖଟା ପାଣି ତିଆରି ହେଇକି ରେଡ଼ି, ଆଳୁ ଚକଟା ବି ରେଡ଼ି, ଗୁପଚୁପ୍ ବି ରେଡ଼ି। ଏବେ ବଢ଼ା ବଢ଼ି ହେଉଛି। ପ୍ଲେଟ୍ରେ ବଢ଼ା ବଢ଼ି ହେଲା ପରେ ତାପରେ ଦିଆଯିବ ସମସ୍ତଙ୍କୁ। ଆଉ ଆଳୁ ଚକଟା ପୂରେଇକି। ମୋର ଖଟା ପାଣି ଟିକେ ଅଧିକ ରଖିବ।
ମୁଁ କରିଦେବି।
କର। ଡାଇରେକ୍ଟ ନହେଲେ ସେମିତି ଆଳୁ ଆଉ ଖଟା ପାଣି ଦେଇଦେଲେ ଯିଏ ଯାର ଭାଙ୍ଗିକି ଭର୍ତ୍ତି।
ସେମିତି କଣ ଖାଇଲା ବେଳକୁ ତମେ ଲେଟ୍ ହବ।
ଲେଟ୍ ହବ ନା? ହଁ, ଠିକ୍ ଅଛି।
ସମସ୍ତେ ଖାଇଦେବେ, ଗଲା କାମ ଟପ୍ ନା ଖାଲି ପକେଇବେ, ଖଟା ଫଟା ପକେଇବେ। ଏତେ ଏମିତି କଲା ପୁରା ସମସ୍ତେ ଖାଇବେ ନା। ପବନ ଟିକେ ଇଏ କଣ କହିଲ, ଆଉ ଟିକେ କଡ଼ା ହେଇଥାନ୍ତା।
ଏଇ କରିଦେଲା, କୁ କରିଦେଲା।
କୁହୁ, ତମେ ରହ।
ହେଇଗଲା।
ଆଉ କରିଦେଲା।
ମା କେତେବେଳୁ ଅପେକ୍ଷା।
ମା ଆଉ ସାନୁ।
ମା, ତମେ ଟେଷ୍ଟ କର।
ଖାଇକି କୁହ କେମିତି କ'ଣ ଅଛି, ଭାଉଜ ପଚାରିଲେ। ମା ଶୋଇ ପଡ଼ିଥିଲେ ହେଲା।
ଖଟା ହେଇଛି।
ଖଟା? ହଁ, ବେଶୀ ଖଟା ହେଇଯାଇଛି? ହେଁ?
ଲୁଣ ଲାଗିବ।
ଲୁଣ ଲାଗିବ। ଆଉ ସାନ ଝିଅ ଖାଇବ।
ଆଉ ଟିକେ ଲୁଣ ଲାଗିବ।
ଲୁଣ ଆଉ ଟିକେ ପଡ଼ିବ। ହଁ, କେମିତି ଅଛି କହିବୁ? ହଁ, କି ଲାଗିବ କହିବୁ? ଲୁଣ ଲାଗିବ ନା? ଲୁଣ ଲାଗିବ ହେଲା। ଏବେ ଖଟା ପାଣିଟା ପୁରା ପରଫେକ୍ଟ ବନା ହେଇଛି। ଏବେ ଖାଇକି କୁହ କେମିତି କିସ ଲାଗୁଛି। ବୁଡ଼େଇଲା। ମତେ ଏପଟେ ଲୋଭ ଲାଗିଲାଣି ନା, ମୁଁ ଆଉ ସହିପାରିବିନି। ଦିଅ ଦିଅ। ଓହୋ, ବଢ଼ିଆ ହେଇଛି। ନରମି ଆସିଲାଣି। ଖାଅ ଖାଅ ଖାଅ।
ଦିନ ସାରା ପଡ଼ିକି ତିଆରି କରାହେଇଛି ସେଇଠି।
ହୁଁ, ଭଲ ଲାଗିବ। ହୁଁ, ଭଲ। ହଁ, ଦାନ୍ତ କଥା। ମାଆଙ୍କର ସେ ଯେଉଁ ଆଖି ଖୋଲା ହେଇଥିଲା, ତାପରେ ମୁହଁ ଖୋଲିଦେଲା, ଦାନ୍ତ ଟିକେ ବିନ୍ଧା ବିନ୍ଧି ଅଛି ହେଲା, ସେଇଥିପାଇଁ। ଆଉ ସାନ ଠିକ୍ ଠାକ୍ ଅଛି। ତାପରେ ବର୍ତ୍ତମାନ ଆମର ଏଠି ଗୁପଚୁପ୍ ବଢ଼ା ବଢ଼ି ହେଇକି ରେଡ଼ି। ଏବେ ଆମେ ଷ୍ଟାର୍ଟ କରିବା। ଗେଲି, ଫାଷ୍ଟ ଷ୍ଟାର୍ଟ କର। ମୁଁ ଅଲରେଡ଼ି ଷ୍ଟାର୍ଟ କରିଛି ମା ହେରିକା ପାଖରେ ଯାଇକି। ଷ୍ଟାର୍ଟ କରିବା ମାନେ ହେଉଛି ମୁଁ ଷ୍ଟାର୍ଟ ହେଲା। ରୁହ ରୁହ ତାହେଲେ ରୁହ। ହୁଁ, ଛୋଟ ଦେଇଛି। ହୁଁ, କେମିତି କ'ଣ ଅଛି ଖାଇସାରିକି ଆରାମସେ କହିବ ହେଲା। ଏ ବୋଉ ଆସିଲେଣି। ସେଇଠି ଅଛି ଗାମଲେ। ହଁ, କେମିତି ଲାଗୁଛି? ଭଲ ତ? ଟେଷ୍ଟି ତ? ମୁଁ ବଡ଼ ବାଛିକି ନେଇଛି, ତମେ ଛୋଟ ଖାଅ। ସିନା ଖଟା ପାଣିଟା କେମିତି କ'ଣ ଦେଖାଯାଉଛି। ବାବା, ସବୁ ନରମିନି, ତା ଭିତରେ ଗୋଟେ ଗୋଟେ ନରମି ହେଇଛି। ହେଲା, କେମିତି ପବନ ଲାଗିଛି ଉପରେ ଉପରେ ବୋଧେ, ଗୋଟେ ଗୋଟେ ନରମି ହେଇଛି। ହୁଁ। ଅପା ହେରିକା ଡାକିଲେନି, ଖାଇଥାନ୍ତେ। ଦେଖ, ଏଇଠି ଖାଇଦେ। ପୁରା ଟେଷ୍ଟି, ମାନେ ଆମ ଷ୍ଟାଇଲରେ ଜବରଦସ୍ତ ମଜା ଆସିଗଲା। ଯାହା ହଉ, ସବୁ ଭାଉଜ ତିଆରି କରି ଜାଣିଛନ୍ତି, ନନା ତାଙ୍କର ଏଥର ଗୁପଚୁପ ଆଉ ଖାଇବେନି ବାହାରେ। ଆଉ ମୁଁ ଯେବେ ଏଠିକି ଆସିବି, ଜାଣିଥାନ୍ତୁ ଗୁପଚୁପ ଉଡ଼ିବ ବୋଲି। କିନ୍ତୁ ବିଶ୍ୱାସ କର, ପରିଶ୍ରମ ଆ ପଛରେ ପ୍ରବଳ। ଦିନରୁ ବସିଛନ୍ତି ଏତେ ପର୍ଯ୍ୟନ୍ତ। ମୁଁ ଏବେ ବୁଝିପାରୁଛି ଯେ ଗୁପଚୁପ ମାନେ 10 ଟଙ୍କାରେ ଯେଉଁ ଛଅଟା ଦେଉଛନ୍ତି, ମୋ ହିସାବରେ ମୁଁ ଯଦି ତିଆରି କରି ବିକିଥାନ୍ତି, ଗ୍ୟାରେଣ୍ଟି 10 ଟଙ୍କାରେ ଗୋଟେ ଦେଇଥାନ୍ତି।